ଯାଜପୁର ଜିଲ୍ଲାର ବରୀ ବରୁଆଁ MDR 14 ରାସ୍ତା ଚୂଡ଼ାକଳ ଛକ ନିକଟ ପୂର୍ବ ଛକଟାରେ ଥିବା ରାମେଶ୍ୱର ମନ୍ଦିର ପରିସରରୁ ଗତକାଲି କେହି ଦୁର୍ବୃତ୍ତ ନଳକୂପଟିକୁ ମୂଳରୁ ତାଡ଼ି ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କିଛି ମାସ ତଳେ ଚୂଡ଼ାକଳ ନନା ଦୋକାନ ନିକଟରୁ ମଧ୍ୟ ନଳକୂପଟିଏ ଚୋରି ହୋଇଥିଲା। ଏଭଳି ଚୋରି ହେଲେ ସାଧାରଣ ଲୋକେ, ଶ୍ରଦ୍ଧାଳୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଶ୍ରାବଣ ମାସରେ ବହୁ କାଉଡ଼ିଆ ଭକ୍ତ ଜଳପାନରୁ ନିବୃତ୍ତ ରହିବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସ୍ଥାନୀୟ ଲୋକପ୍ରତିନିଧି, ପ୍ରଶାସନ, ପୋଲିସ ଏ ପ୍ରତି ଦୃଷ୍ଟି ଦେବା ସହ ଚୋରକୁ ଧରି ସାବାଡ଼ କରିବା ପାଇଁ ସାଧାରଣରେ ନିବେଦନ କରିଛନ୍ତି।
ପରିଚୟ ଟିକେ ଦେ।
ସ୍ମୃତିରଞ୍ଜନ ପଣ୍ଡା, ପୂଜକ, ରାମେଶ୍ୱର ମନ୍ଦିର।
ଯେଉଁ ଟ୍ୟୁବୱେଲ୍ ଚୋରି ହେଇଛି, କ'ଣ ସେ ବିଷୟରେ ଟିକେ କହିବେ?
ଏଠି ବହୁତ ପର୍ଯ୍ୟଟକ ଆସନ୍ତି। ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି, ହେଲେ ଦୁର୍ବୃତ୍ତମାନେ ଗତ ପରଦିନ ରାତିରେ ଟ୍ୟୁବୱେଲଟିକୁ କାଟି ନେଇଯାଇଛନ୍ତି, ଯାହାଦ୍ୱାରା ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ପୂଜା ପାଇଁ ବି ପାଣି ଆଣିବା ପାଇଁ ଦୂରରୁ ପଡ଼ୁଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ କିଛି ଦୃଷ୍ଟିଗୋଚର ହେଲେ ମନ୍ଦିର ତଥାପି ମନ୍ଦିର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।